ପୋଲିସ ଜୁଲୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାଲକାନଗିରି ପୁଲିସ ହାୟ ହାୟ, ସାମ୍ବାଦିକ ଏକତା ଜିନ୍ଦାବାଦ, ଆରେ ପୋଲିସ ଜୁଲୁମ ଚଳିବ ନାହିଁ, ପୋଲିସ ଜୁଲୁମ ଚଳିବ ନାହିଁ, ମାଲକାନଗିରି ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ।
ନିରପେକ୍ଷ ଖବର ପ୍ରସାରଣ କରି ଟାର୍ଗେଟରେ ସାମ୍ବାଦିକ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବାକୁ ମାଲକାନଗିରି ପୋଲିସର ଉଦ୍ୟମ। ବିନା କାରଣରେ ଉଠାଇ ନେଲେ ଜିଲ୍ଲାର ପ୍ରମୁଖ ଗଣମାଧ୍ୟମର 5 ସାମ୍ବାଦିକଙ୍କୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କରିଛି ମାଲକାନଗିରି ଜିଲ୍ଲାରେ ପୋଲିସ। ସଦାସର୍ବଦା ନ୍ୟାୟକୁ ନିଜ ଢାଲ କରି ଲଢ଼େଇ କରୁଥିବା ସାମ୍ବାଦିକଙ୍କୁ ସତ୍ୟ ଖବର ପରିବେଷଣ କରି ଗିରଫ ହୋଇଛନ୍ତି ଜିଲ୍ଲାର 5 କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ। ସୂଚନା ଅନୁଯାୟୀ, ଜିଲ୍ଲାର କୋରୁକୋଣ୍ଡା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 16 ତାରିଖ ବିଳମ୍ବିତ ରାତିରେ ସ୍ଥିତି ପରଖିବା ସହ ଖବର ସଂଗ୍ରହ କରିବା ପାଇଁ ବୈଦ୍ୟୁତିକ ଗଣମାଧ୍ୟମର କିଛି ପ୍ରତିନିଧି ଯାଇଥିଲେ। ତେବେ ଏହି ସମୟରେ ଏଠାରେ ତାଙ୍କୁ ଦେଖି ସ୍ୱାସ୍ଥ୍ୟକେନ୍ଦ୍ରର 3 ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ 17 ଡିସେମ୍ବରରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର 3 ଡାକ୍ତର ମାଲକାନଗିରି ଥାନାର ଦ୍ୱାରସ୍ଥ ହୋଇ 5 ଜଣ ସାମ୍ବାଦିକ ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜୋର ଜବରଦସ୍ତ ପଶି ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଏହି ଅଭିଯୋଗ ଆଧାରରେ ମାଲକାନଗିରି ପୋଲିସ 17 ତାରିଖ ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ଖବର ପ୍ରସାରଣ କରିଥିବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଓ 4 ସାମ୍ବାଦିକଙ୍କୁ ଜୋର ଜବରଦସ୍ତ ଘରୁ ଉଠାଇ ନେଇଯାଇଥିଲେ। ଏହା ସହ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାତି ତମାମ ମାଲକାନଗିରି ଥାନାରେ ଆଣି ଅଟକ ରଖିଥିଲେ। ଏହାପରେ ସମ୍ପୃକ୍ତ 5 ଜଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମ୍ପୃକ୍ତ ଡାକ୍ତରମାନଙ୍କ ନାମରେ ପାଲଟା ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ସେ ନେଇ କୌଣସି ପଦକ୍ଷେପ ନେଇନାହିଁ। କିନ୍ତୁ ଅଭିଯୋଗର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମାଲକାନଗିରି ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ମାଲକାନଗିରି ପୋଲିସ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ବିରୋଧରେ ଆଜି ମାଲକାନଗିରି ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। 3 ଡାକ୍ତରଙ୍କର ଗିରଫ ଦାବି ଜୋର ଧରିଛି। ଏ ଘଟଣାକୁ ବିଭିନ୍ନ ସଂଗଠନ ନିନ୍ଦା କରୁଥିବା ସହ ଏହାକୁ ପୋଲିସର ଜୁଲୁମ ବୋଲି କହିଛନ୍ତି ସମସ୍ତେ।
ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ, ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ ମାନେ ବ୍ରିଟିଶ ରୁଲ୍ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେଇ ଡକ୍ଟରମାନଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ, ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ? ଏଟା ମାଲକାନଗିରି ପୋଲିସର ନ୍ୟାୟ, ଯେଉଁଠିକି ମାଲକାନଗିରି ଭଳି ଗୋଟେ ନକ୍ସଲ ଜିଲ୍ଲାରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗେଇକି ଆଜି ସାରା ଦେଶରେ ଆଜି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଏଟା କ'ଣ ଉପହାର? ଏଟା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି କହୁଛନ୍ତି law will get in own course, ସେ ଲକୁ ସମ୍ମାନ ଦେଇକି ରାଜ୍ୟ ସରକାର ଏଇ ମାଲକାନଗିରି ସାମ୍ବାଦିକ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ମାଲକାନଗିରିର ସାମ୍ବାଦିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଡେମୋକ୍ରାଟିକ୍ କୁଆରେ ଆକୁ ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ।
ଆମେ ଆଜି ମାଲକାନଗିରି ଜିଲ୍ଲାର ସବୁ ସାମ୍ବାଦିକ କାଲିଠୁ ଏଠି ଅଛୁ। ମାଲକାନଗିରି ପୋଲିସ ଷ୍ଟେସନ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, କୋର୍ଟକୁ ଯାଇଛୁ। ଦୁର୍ଭାଗ୍ୟଜନକ 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତିରେ ପଶିକି ଉଠେଇ ଆଣିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି। ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକୁ ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦିଆଦେଇ ଏଫଆଇଆର୍ ଦିଆଯାଇଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି। ତେଣୁ ତାର ବିରୁଦ୍ଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟକାଳୀନ ଧାରଣା ରହିବ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ଆଜିର ନିଷ୍ପତ୍ତି।
ଏଫଆଇଆର୍ କପି ଦେବାର କେତେ ସମୟ ହେଲାଣି ଆପଣ?
ଆମେ ତ 24 ଘଣ୍ଟା ପାର ହେଇକି ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆମେ କାଲି ପାଇବା କଥା କାଲି ଦିଆହେଇନି, ଆଜି ବି ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ ହେଇନି, ଏଫଆଇଆର୍ କପି ଆମକୁ ଦେଉନାହାନ୍ତି।
କାଲିମେଳାରୁ ମନ୍ମଥ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା A1 news.